ଚାଲିଲି ଆଜି ଏକ ନୂଆ ବ୍ଲଗିଂରେ। ତେଣୁ ଚାଲନ୍ତୁ ଦେଖିବା ଆଜିର ଏଇ ଶୀତଦିନିଆ ସକାଳରେ, ଏ ଶୀତୁଆ ସକାଳରେ କ'ଣ ହେଇପାରେ ଆଜିର ବ୍ଲଗିଂ। ଚାଲନ୍ତୁ ସାଙ୍ଗମାନେ। ଭାବନ୍ତୁ, ସମୟ ଥିଲା ମାଙ୍କଡ଼ମାନେ ଯେତେବେଳେ ଗଛରେ ବସି ଏ ଡାଳରୁ ସେ ଡାଳ ଡେଇଁଥାନ୍ତି ଏବଂ ବିଭିନ୍ନ ପ୍ରକାରର ଫଳ ସେମାନେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। କିନ୍ତୁ ସମୟ ଏମିତି ହେଇଗଲା, ଯେତେବେଳେ ମାଙ୍କଡ଼ମାନେ ବି ଫଳ କିଛି ଖାଇବାକୁ ପାଉନାହାନ୍ତି, ସେମାନେ ଦୌଡ଼ିକି ସିଧା ଦୋକାନ ପାଖକୁ ପଳେଇ ଆସୁଛନ୍ତି। ତେଣୁ ଲୋକମାନେ ମଧ୍ୟ ଦୋକାନରୁ ବିସ୍କୁଟ, କିଏ କେକ୍, କ'ଣ କିଏ କଦଳୀ, ଯାହା ଯାହା ସେମାନେ ଦେଇପାରନ୍ତି, ସେମାନେ ମାଙ୍କଡ଼ମାନଙ୍କୁ ଦେଉଛନ୍ତି। ତା ସହିତ ଇଏ ଗୋଟେ ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି। ସେମାନେ ଆସି ନିଜେ ଭୋକ ଯେତେବେଳେ ତାଙ୍କୁ ଲାଗୁଛି, ସେମାନେ ନିଜର ଭୋକ ମେଣ୍ଟେଇବା ପାଇଁ, ସେମାନଙ୍କର ଶୋଷ ମେଣ୍ଟେଇବା ପାଇଁ ସେମାନେ ପହଞ୍ଚି ଯାଉଛନ୍ତି ଏଇ ମଣିଷ ସମାଜ ପାଖରେ। କାହିଁକି ନା ଏଇଟା ଗୋଟେ ବହୁତ ଆନନ୍ଦର କଥା ଏବଂ ଖୁସିର କଥା ଏବଂ ମଣିଷଙ୍କର ପୂର୍ବଜନ୍ମ ମଧ୍ୟ ଏଇ ବାନର। ତେଣୁ ସେମାନେ ଯଦି ସାହାଯ୍ୟ ପାଇଁ ମଣିଷଙ୍କ ପାଖକୁ ଆସୁଛନ୍ତି, ତେଣୁ ଆମକୁ ଖୁସି ହେଇ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇବା ପାଇଁ ମୋର ଏତିକି ଅନୁରୋଧ ଆପଣମାନଙ୍କୁ। ତେଣୁ ଇଏ ହେଉଛି ଲୋକମାନଙ୍କ ପାଇଁ ଗୋଟେ ଭଲ ସେବା। ତେଣୁ ଲୋକମାନଙ୍କ ପାଇଁ ଗୋଟେ ଆହ୍ୱାନ, ସେମାନେ ଗୋଟେ ମାଙ୍କଡ଼କୁ କେବେ ବି ନ ଗୋଡ଼େଇ ସେମାନେ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ଖାଦ୍ୟ ଯୋଗାଇ ଦିଅନ୍ତୁ, ଯେଉଁଥିପାଇଁ କି ସେମାନେ ବାନର ସମାଜରେ ସେମାନେ କେଉଁଠି ଅସୁବିଧାର ସମ୍ମୁଖୀନ ନ ହେବେ। ଏହା ହେଉଛି ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ବାର୍ତ୍ତା। ଦେଖନ୍ତୁ, ଇଏ ଗୋଟେ ବାର୍ତ୍ତା। ଯେତେବେଳେ ତାଙ୍କୁ ଶୋଷ ବି ଲାଗୁଛି, ସେ ତାଙ୍କର ଶୋଷ ମେଣ୍ଟିବା ପାଇଁ ଲୋକଙ୍କ ପାଖରେ ଠିଆ ହେଇଯାଉଛନ୍ତି। ତାଙ୍କ ମନ ବୁଝି ଯେତେବେଳେ ମୋର ଭାଇମାନେ ତାଙ୍କୁ ଜଗ୍ରେ ପାଣି ଦେଉଛନ୍ତି, ସେ କି ଆନନ୍ଦର ସହିତ ସେ ପାଣିକି ଗ୍ରହଣ କରୁଛନ୍ତି। ଇଏ ଗୋଟେ ବଡ଼ ଖୁସିର କଥା। ଖାଇଦେଲେ, ପାଣି ଟିକେ ପିଇଦେଲେ ଶାନ୍ତି। ଆଉ ଖାଇଦେଲେ, ପାଣି ଟିକେ ପିଇଦେଲେ। କ'ଣ କରିବା ଆଜ୍ଞା, ଭାରି ପରିଶ୍ରମ ହେଇଗଲା, ବୁଝିଲେ ନା? ଭଲ ଲାଗୁନି, ଦେହ ହାତ ଟିକେ ଦରଜ ଅଛି, ଟିକେ ମାନ୍ଦା ମାନ୍ଦା ଲାଗୁଛି। ତ ଟିକେ ଆସିକି ବସିପଡ଼ିଲି। ମୁଁ କହିଲି ଦୋକାନ ବାହାରେ ଟିକେ ବସିବା, ଟିକେ ଟାଇମ୍ ପାସ୍ ହେବା। କିଏ ପିଲା ପିଲି ଆସୁଛନ୍ତି, ଭଲ ମନ୍ଦ, ଆମର ସବୁ ଛୋଟ ଛୋଟ ପିଲା ଆସୁଛନ୍ତି। ଗୋଟେ ସାଙ୍ଗ ବେଶୀ ଛୋଟ ପିଲାମାନେ ତ ଆସୁଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେବା, ଗୋଟେ ଟାଇମ୍ ପାସ୍ କରିଦେଇ ଯିବା। ମୁଁ କହିଲି ଟିକେ ଚାଲ ବସି ପଡ଼ିବା। ହଁ, ବସି ଦେଖିବା, ତାପରେ ଟିକେ ଗାଁ ଆଡ଼େ ଯିବା। କାହିଁ ଆଜି ଗାଁରେ ଗୋଟେ ରାଉଣ୍ଡ ମାରିକି ଆସିଲି। ଲୋକମାନେ ଟିକେ ଶୀତ ପଡ଼ିଛି, 2-3 ଦିନ ହେବ ପଡ଼ିନଥିଲା, ଆଉ ଟିକେ ଶୀତ ଅଧିକା ହେବାରୁ ସବୁ ବୋଧେ କମଳ ତଳେ ପଶି ଯାଇଛନ୍ତି, ବୁଝିଲ ନା? ଆଉ ଦେଖିବା, ବୁଲି ଆସିବା କ'ଣ ହେଉଛି ଆଜି। ସାଙ୍ଗମାନେ ଦେଖୁଥିବେ, ସନ୍ଧ୍ୟା ସମୟରେ ଯୋଉ ଆଜି ଟିକେ ଭାରି ଶୀତ ହେଉଛି, ପିଲାମାନେ ଏଠି ଟିକେ କ'ଣ କରୁଛନ୍ତି, ନିଆଁ ପୁଉଛନ୍ତି। କାହିଁକି ନା ଆଗ କାଳରେ ଯେତେବେଳେ ବୟସ୍କ ଲୋକମାନେ, ସେମାନେ ଜାଣିଥିବେ କୋଉଭଳି ଟିକେ ଯେତେବେଳେ ଜୋର ଶୀତ ହୁଏ, ସେମାନେ ନିଆଁ ପିଉଥାନ୍ତି। ତେଣୁ ଆରେ ବାବା, ଏତେ ବଡ଼ ଝଟା ଆଣି ଲଗେଇଲେ। ଦେଖନ୍ତୁ, ମାନେ ଗୋଟେ ଜଣେ କ'ଣ କଲା ନା, ନିଆଁ ଲଗା ହେଇକି ସେଠି ଟିକେ ଥଣ୍ଡା ହେଉଛି ବୋଲି ସମସ୍ତେ ସେକି ହେଉଛନ୍ତି। ତେଣୁ ଜଣେ ଗୋଟେ ବଡ଼ ବାବଲା ଝଟା ଆଣି ପୁରେଇଦେଲା, ତେଣୁ ସମସ୍ତେ ଉଠିକି ପଳେଇ ଆସିଲେ, ବୁଝିପାରୁଛନ୍ତି? ତେଣୁ ଆସନ୍ତୁ ମଜା ନେବା ଏଇ ଗାଁ ପିଲାମାନଙ୍କ ସହିତ ଏଇ କିଛି ମଜା। ଜଳିଲା ଭଳିଆ ଜଳୁଛି, ଭାରି ଜୋର ଜଳିଲା ରେ ବାବା। ଏଇ ତ ମଜା ଆସିଗଲା, ଶୀତ ଛାଡ଼ିଗଲା ଆଉ।
ଦେଖନ୍ତୁ, ଆମର ଅଗି ଜଳା ହଉଛି।
ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।